ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଭିଡ଼ିଓ ହେଉଛି ଟ୍ରାନ୍ସଫର୍ ରିଲେଟେଡ୍ ଭିଡ଼ିଓ। ତେଣୁ ପ୍ରଥମ ଓଡ଼ିଶାର ସମସ୍ତ ଅନଲାଇନ୍ ଟିଚର ଟ୍ରାନ୍ସଫର୍ ପୋର୍ଟାଲ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି ବା ଭବିଷ୍ୟତରେ ଚାହୁଁଛନ୍ତି, ଭବିଷ୍ୟତରେ ଯେତେବେଳେ ଅନଲାଇନ୍ ଟିଚର ଓପନ୍ ହେବ ଆଉ ଗୋଟେ ସପ୍ତାହ ପରେ କି 2 ସପ୍ତାହରେ, ମାସେ ପରେ, ସେତେବେଳେ ଯେତେବେଳେ online teacher transfer portal open ହେବ, ସେତେବେଳେ ଯଦି ଯେଉଁ ଟିଚରମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ରୂପରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖନ୍ତୁ, ଆଜିର ମୁଁ ଲେଟର୍ ସହ ଦେଖେଇବି ଯେ ଅନଲାଇନ୍ ଟିଚର ଟ୍ରାନ୍ସଫର୍ ପୋର୍ଟାଲ ହେଉଛି ଆପଣମାନଙ୍କର କ'ଣ ବଦଳି ହେଇଛି, କ'ଣ ଚେଞ୍ଜେସ୍ ହେଇଛି, କିଛି ଚେଞ୍ଜେସ୍ ହେଇଛି, ନୂଆ କିଛି ଆଡ଼୍ ହେଇଛି, ନୂଆ କିଛି ମାଇନସ୍ ହେଇଛି, କ'ଣ ହେଇଛି, କେଉଁ କେଉଁ ଗ୍ରାଉଣ୍ଡରେ ଆପଣ ହେଇପାରିବ ଟ୍ରାନ୍ସଫର୍ ଏବଂ କିପରି ହେଇପାରିବ, ସେ ବିଷୟରେ ଇନ୍ ଡିଟେଲ୍ ଚିଠି ମୋ ପାଖରେ ଅଛି ଏବଂ ଏଇ ଚିଠି ଆପଣଙ୍କୁ ମୁଁ ନିଶ୍ଚିତ ରୂପରେ ଦେଖେଇବି ଏବଂ ତା ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆସନ୍ତୁ ଆଜି ଦେଖିବା transfer related, teacher online transfer related କିଛି ଭିଡ଼ିଓ। ତାପରେ ଏଇ ଭିଡ଼ିଓଟି ସ୍ପେଶିଆଲି ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ ମୁଁ କହିଦେଉଛି। ପ୍ରଥମରୁ କେବଳ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଥିବା ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଗୋଟେ ଚିଠି ହେଇଛି, Government of Odisha, Department of School and Mass Education, notification ହେଇଛି 20143, 19/8/2023ରେ ହେଇଛି ଏଇ ଚିଠିଟି। Government have pleased to modify the provision for inter district transfer of headmaster, assistant teacher, assistant teacher, junior teacher, junior teachers, schema team and Gana Shikshak of government elementary school mentioned in the department notification number ଏତିକି 4/10/2018 to the extent as detailed below. ଏ ଯେଉଁ ଡିଟେଲ୍ଡ ବିଲୋ ଦେଇଛି, ତ ସେ କ୍ଷେତ୍ରରେ ସେ କହିଛି ଯେ କ'ଣ କରିଛି ନା ହେଉଛି ଆପଣମାନଙ୍କର ଯେଉଁ ମାନେ ସେ ପ୍ରୋଭିଜନ୍ ବାହାର କରିଛି ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍, ମାନେ ଜିଲ୍ଲାରୁ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯାଇପାରିବେ, ସେଇଟା କୁହାଯାଏ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍। ଆଉ ଜିଲ୍ଲା ଭିତରେ ଯେଟା ହୁଏ, ସେଇଟା କୁହାଯାଏ ଇଣ୍ଟ୍ରା, INTRA। ତେଣୁ ହେଡ଼ମାଷ୍ଟର ହୁଅନ୍ତୁ ବା ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ ବା ଏକ୍ସ କାଡର ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ, ସମସ୍ତେ ହେଇପାରିବେ। ଜିଆର୍ ଜୁନିୟର ଟିଚର ସ୍କିମା ଟିମ୍ ବି ହୁଅନ୍ତୁ, ଯେଉଁମାନେ ପୋଷ୍ଟିଂ ହେଇନାହାନ୍ତି ବା ଗଣଶିକ୍ଷକମାନେ ହୁଅନ୍ତୁ, ପ୍ରତ୍ୟେକ ଏଲିମେଣ୍ଟାରୀ ସ୍କୁଲର ଟିଚରମାନେ ଟ୍ରାନ୍ସଫର୍ ହେଇପାରିବେ ଡିଟେଲ୍ଡ ରୁଲ୍ ଅନୁଯାୟୀ। ତ ଆସନ୍ତୁ ଦେଖିବା, para 2AC is substituted by the following: inter district transfer of elementary teachers will only be considered on the following persons grounds. ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେବେ, ଆନ୍ତଃଜିଲ୍ଲା ବଦଳି ହେବେ, ଯେଟା ଓଡ଼ିଆରେ କୁହାଯାଏ ଆନ୍ତଃଜିଲ୍ଲା ବଦଳି, ଏଇ ଗ୍ରାଉଣ୍ଡ ହେଇପାରିବେ। ତାର ପ୍ରଥମ ଗ୍ରାଉଣ୍ଡ ଆପଣମାନେ ଦେଖୁଛନ୍ତି ମ୍ୟୁଚୁଆଲ୍ ଟ୍ରାନ୍ସଫର୍। ଆପଣମାନେ ଭଲ ଭାବରେ ଦେଖନ୍ତୁ, ତା ପ୍ରଥମ ଗ୍ରାଉଣ୍ଡଟା ହେଲା ହେଉଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଉଛି ମ୍ୟୁଚୁଆଲ୍। କେମିତି ମ୍ୟୁଚୁଆଲ୍ ହେବେ ଆପଣମାନେ ଦେଖନ୍ତୁ କ'ଣ ହେଇଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ର। କହିଲା, the mutual transfer will be made only against some category of government elementary teachers, headmaster, that is assistant teacher regular against assistant teacher regular, level IV headmaster against level IV headmaster, or level IV graduate teacher against level IV graduate teacher, or level 3 senior headmaster against level 3 senior headmaster of level 3 senior headmaster in UPS against level 3 headmaster in UPS in irrespective of the subject category and training category. But the teachers belong to ST category can be transferred against ST category, SC against SC, PWD against PWD. However, teachers belonging to general category can be transferred against OBC or SEBC or vice versa. ତମେ ଦେଖନ୍ତୁ ଏଠି କ'ଣ କହିଲା। ସେ କହିଲା ମ୍ୟୁଚୁଆଲ୍ ଟ୍ରାନ୍ସଫରରେ କିଏ କାହା ସହିତ ମ୍ୟୁଚୁଆଲ୍ ହେଇପାରିବ। ବର୍ତ୍ତମାନ ମ୍ୟୁଚୁଆଲ୍ ଟ୍ରାନ୍ସଫରରେ ଏଲିମେଣ୍ଟାରୀ ଟିଚର ହିଁ ହେଇପାରିବ। ହେଡ଼ମାଷ୍ଟର ଯଦି ହେଇଥିବ, that is assistant teacher regular ଯଦି ହେଇଥିବ, ସିଏ ସେଇ ଆସିଷ୍ଟାଣ୍ଟ ଟିଚର ରେଗୁଲାରରେ ମ୍ୟୁଚୁଆଲ୍ କରିପାରିବ। ଯଦି ଲେବୁଲ୍ 4 ହେଡ଼ମାଷ୍ଟର ହେଇଥିବ, ତେବେ ଲେବୁଲ୍ 4 ହେଡ଼ମାଷ୍ଟର ସହିତ ମ୍ୟୁଚୁଆଲ୍ କରିପାରିବ। ଯଦି ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ହେଇଥିବ, ତେବେ ସେଇ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ସହିତ ମ୍ୟୁଚୁଆଲ୍ କରିପାରିବ। ଯଦି ଲେବୁଲ୍ 3 ସିନିୟର ହେଡ଼ମାଷ୍ଟର ହେଇଥିବ, ତେବେ ସେଇ ସିନିୟର ହେଡ଼ମାଷ୍ଟର ସହିତ ସେ ମ୍ୟୁଚୁଆଲ୍ କରିପାରିବ ଯେଉଁଠି ଯିବାକୁ ଚାହୁଁଛି ଯଦି ପାଇଲେ। ତାହେଲେ ଦେଖନ୍ତୁ କେତେ କ୍ରିଟିକାଲ୍ କରିଦେଲା। ମାନେ ଲେବୁଲ୍ 3 ହେଡ଼ମାଷ୍ଟର ଗୋଟେ ଖୋଜିବ ଆଉ ଗୋଟେ ଜିଲ୍ଲାରେ ଲେବୁଲ୍ 3 ହେଡ଼ମାଷ୍ଟର ହେଇଥିବ, ତାହେଲେ ଯାଇକି ହେଇପାରିବ ଇନ୍। ଏବଂ ଆଉ ଗୋଟେ କହିଲା against level 3 headmaster in UPS irrespective of the subject category and ହଁ, ଯଦି UPS ହେଇଥିବ, ଧର ଲେବୁଲ୍ 3 ତ ହେଲା ସିନିୟର ହେଡ଼ମାଷ୍ଟର, ସିଏ ହେଲା ସିନିୟର ହେଡ଼ମାଷ୍ଟର, ପୁଣି ଲେବୁଲ୍ 3 ହେଡ଼ମାଷ୍ଟର ଯଦି UPSରେ ହେଇଥିବ, ଅପର ପ୍ରାଇମେରୀ ସ୍କୁଲରେ ହେଇଥିବ, ଏଗେନଷ୍ଟ ଲେବୁଲ୍ 3 ହେଡ଼ମାଷ୍ଟରରେ, ତେବେ ସେଟା ବି ସିଏ ହେଉଛି ପୁଣି ସେଇ ଲେବୁଲ୍ 3 ହେଡ଼ମାଷ୍ଟର UPSରେ ଖୋଲିବ। ତାହେଲେ କେତେ କଷ୍ଟ। But the teacher belonging to ST category can be transferred. କିନ୍ତୁ ST category transfer ହେଇପାରିବେ କେଠି? Against ST category, SC against SC, ମାନେ ST ପୁଣି ଜାତିଟା ଦେଖିଲେ STଟା ST ଏଗନେଷ୍ଟ ହେବ, ଏସ୍ସିଟା ଏସ୍ ସି ଏଗନେଷ୍ଟ ହେବ, ପିଡବ୍ଲ୍ୟୁଟା ପିଡବ୍ଲ୍ୟୁଟା ଏଗନେଷ୍ଟ ହେବ। ଆଉ teacher general category can be transfer against OBC or SEBC, vice versa. ଆଉ ଜେନେରାଲ ହେଇପାରିବେ OBC ସହିତ, SEBC ସହିତ। ମାନେ ଇଏ ଗୋଟେ ପ୍ରୋଭିଜନ୍ ଦେଇଦେଲା। ଯେହେତୁ ଆପଣ ଦେଖୁଛନ୍ତି, ଯେତେବେଳେ ଆମେ ପ୍ରମୋସନ୍ ହେଉଛୁ, ସେଠି OBC SEBC ନାହିଁ, ତେଣୁ ଜେନେରାଲ ସବୁ, ତେଣୁ ଜେନେରାଲଟା ଜେନେରାଲ ରେ ଟ୍ରାନ୍ସଫର୍ ହେଇପାରିବ ଆଉ OBC SEBCରେ ହେଇପାରିବ। ଇଏ ଗଲା ମ୍ୟୁଚୁଆଲ୍, କାରଣ କେତେ କ୍ରିଟିକାଲ୍ କରିଦେଲା। ତାପରେ ଆସନ୍ତୁ ଦେଖିବା terminal illness of self or spouse or minor child। ଏଟା ମୁଁ ଦେଖନ୍ତୁ, ଟର୍ମିନାଲ ଇଲନେସ୍ ଥିଲା କେବଳ ସେଲ୍ଫ। ଆଗରୁ ଯେଉଁ ଟର୍ମିନାଲ ଇଲନେସ୍ ଥିଲା, କେବଳ ସେଲ୍ଫରେ ଥିଲା ଏବଂ ଯେଉଁ ଆପଣଙ୍କର ମ୍ୟୁଚୁଆଲ୍ ଥିଲା, ସେ କେବଳ ପୁରା ମ୍ୟୁଚୁଆଲ୍ ହେବା ଦରକାର। ମାନେ ସବୁ ଆପଣଙ୍କର କାଟାଗୋରୀ ବି ମିଶୁଥିଲା ଆଉ ତା ସହିତ ପାଠ ବି ମିଶୁଥିଲା, ସବୁ କିଛି ମିଶୁଥିଲା। କିନ୍ତୁ ଏଇଖିନି କେବଳ କରିଦେଲା, ତାର କେବଳ ହେଉଛି ଆପଣଙ୍କ ଡେଜିଗ୍ନେସନଟା ସମାନ ହେବା ଦରକାର ଏବଂ କାଷ୍ଟଟା ସମାନ ହେବା ଦରକାର। ବର୍ତ୍ତମାନ ଆସିଲା ଦେଖନ୍ତୁ, terminal illness self or spouse and minor child। ଯଦି ଆପଣମାନଙ୍କର ଦେଖିବା, the transfer cases of terminal illness shall be determined and selected the basis of the principles and procedures outlined in the notification number ରହିଲା issued by the Health and WF Department, but while applying for such transfer on terminal illness ground। ତାମାନେ ସେ କହିଲା ଯେ ଯେଉଁ ରୁଲ୍ ଅନୁଯାୟୀ, ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ, ହେଲ୍ଥ ଆଉ FW department ଯେଉଁ ରୁଲ୍ ଅନୁଯାୟୀ transfer guideline terminal illness ground ତିଆରି କରିଛି, ସେଇ ଗ୍ରାଉଣ୍ଡରେ the teacher concerned shall have to specify the disease from which he or she, his or her spouse, his or her minor child in subsent in suffering out of the eight disease mentioned in the notification issued by H and FW department in the portal given in drop down box। ତାମାନେ ସେ କହୁଛି, ଯେଉଁ ଆଠଟି ଗ୍ରାଉଣ୍ଡ ଅଛି ଟର୍ମିନାଲ ଇଲନେସ୍ ପାଇଁ, ଅସୁସ୍ଥତା ପାଇଁ ଯେଉଁ ଆଠଟି ଗ୍ରାଉଣ୍ଡ ଅଛି, ପ୍ରଥମେ ଥିଲା ସେଲ୍ଫରେ, କିନ୍ତୁ ଏଇଖିନି ଯଦି ସେ ଆଠଟି ଡିଜିଜ୍ ବି କାହାକି ବି ହେଇଥିବ, ତା ସ୍ତ୍ରୀକୁ ହେଇଥିବ ବା ସ୍ପାଉସ୍ ମାନେ ସ୍ୱାମୀକୁ ହେଇଥିବ, ସ୍ପାଉସ୍ କ୍ଷେତ୍ର ହେଇଥିବ ବା ଛୁଆକୁ ହେଇଥିବ, ଯେଉଁ ଶିକ୍ଷକଟିଏ ଟ୍ରାନ୍ସଫର୍ ହେବ ନିଜର ହେଇଥିବା ଦରକାର, ନହେଲେ ନିଜ ସ୍ପାଉସ୍ରେ ହେଇଥିବ, ସ୍ତ୍ରୀ ହେଇଥିଲେ ସ୍ୱାମୀରେ ହେଇଥିବ, ସ୍ୱାମୀ ହେଇଥିଲେ ସ୍ତ୍ରୀରେ ହେଇଥିବ ବା ତାର ଛୁଆରେ ହେଇଥିବ, ତେବେ ସେଇଟା କ'ଣ ହେବ ନା ସେ କ୍ଷେତ୍ରରେ ମଧ୍ୟ ବଦଳି ନିୟମକୁ ସେମାନେ କ'ଣ କରିବେ ନା ବିଚାରକୁ ନେବେ। The said transfer will be allowed subject to availability of vacancy, which shall be determined on the basis of the need and requirement in the school of the desired district blocks as explained in para। ତାପରେ ସେଇଟା କରାଯିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ବ୍ଲକ୍ସକୁ, ତାର ଭ୍ୟାକେଣ୍ଟ ଅନୁଯାୟୀ କରାଯିବ। କେଉଁ ଜିଲ୍ଲାର କେଉଁ ବ୍ଲକରେ ଭ୍ୟାକେଣ୍ଟ ଅଛି, ସେ ଅନୁଯାୟୀ ଆପଣଙ୍କୁ ଟ୍ରାନ୍ସଫର୍ କରାଯିବ। ତ ଇଏ ଗଲା ଆପଣଙ୍କର ଗୋଟେ କେସ୍। ତାପରେ ନେକ୍ସଟ ଆସନ୍ତୁ ଦେଖିବା। ଚାଲିଗଲା ହେଉଛି ଆପଣମାନଙ୍କୁ ଯେଉଁ କହିଲି କ'ଣ ସେଟା ନା ମ୍ୟୁଚୁଆଲ୍ ଗଲା ଏବଂ ଟର୍ମିନାଲ ଇଲନେସ୍ ଗଲା। ଜାଣିପାରିଲେ ଟର୍ମିନାଲ ଇଲନେସ୍ କେମିତି ହେବ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଆସୁଛି, teacher having children with 90% above disability। ଇଏ ଗୋଟେ ପଏଣ୍ଟ ତିଆରି ହେଲା, ଏଇଟା ଆଗରୁ ନଥିଲା। ଯେଉଁ ଶିକ୍ଷକମାନଙ୍କର 90% ଡିଜାବିଲିଟି ଥିବ, teacher having children with 90%, ମାନେ ଯେଉଁ ଶିକ୍ଷକମାନଙ୍କର ପିଲାମାନଙ୍କର 90% ବା ଏବଭ୍ ଡିଜାବିଲିଟି ଥିବ, ତାଙ୍କୁ ମଧ୍ୟ କିଛି କ୍ଷେତ୍ରରେ କୋହଳ କରାଯାଇଛି। Teacher having children with 90% above disability who are unable to attend school and are certified by the district medical board to be in need of home based care will be allowed for inter district transfer subject to availability of the vacancy in respective of his or her social category in the grade level in cadre। ସେ କହିଲା, ଯେଉଁ ଶିକ୍ଷକଟି ପିଲାଟିଏ 90% ଉପରକୁ ଡିଜାବିଲିଟି ଅଛି ଏବଂ ତାକୁ ହେଉଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ସାର୍ଟିଫାଏଡ଼୍ କରିଛି ଯେ ୟାର ଘରୋଇ ସେବା ନିହାତି ଦରକାରୀ, ହୋମ୍ ବେସ୍ଡ କେୟାର ଆଲାଉଡ଼୍ କରିଛି ଏବଂ ସେ ସ୍କୁଲରେ ପାଠ ପଢ଼ୁଛି ଏବଂ ହୋମ୍ ବେସ୍ଡ ଆନେବୁଲ୍ ନା ସରି ଅନଏବୁଲ୍ ଟୁ ଆଟେଣ୍ଡ ସ୍କୁଲ, ସ୍କୁଲକୁ ଯାଇପାରୁନାହିଁ ଏବଂ ଘରୋଇ ସେବା ଆବଶ୍ୟକ କରୁଛି, ତା ପାଇଁ ତା ବାପା କି ମା ଯଦି ଚାକିରି କରିଥିବେ, ତେବେ ତାଙ୍କୁ ମଧ୍ୟ ଏଇ ଟ୍ରାନ୍ସଫରରେ ସୁଯୋଗ ଦିଆଯିବ ତାଙ୍କର ସୋସିଆଲ କାଟାଗୋରୀ ଏବଂ ଗ୍ରେଡ୍ ଲେଭେଲକୁ ଭ୍ୟାକେନ୍ସି ଦେଖିକି। ଠିକ୍ ଅଛି, ଯଦି ସେଇ ଜାଗାରେ ଭ୍ୟାକେନ୍ସି ଥିବ ତା ଏବଂ ସେଇ କାଟାଗୋରୀରେ ଭ୍ୟାକେନ୍ସି ଥିବ, ତେବେ କରାଯିବ। ତାପରେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଆସିଲା, if both husband and wife are working as a teacher in different district under School and Mass Education Department and one of them optional to go to the district of either of the spouse presently working। ଯଦି ସ୍ୱାମୀ ସ୍ତ୍ରୀ ଉଭୟ, ଏଟା ଗୋଟେ ପଏଣ୍ଟ ଆସିଲା, ଟିଚର ହେଇଥିବେ ଏବଂ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଥିବେ, ମାନେ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଟିଚର ହେଇଥିବେ, ୱାନ୍ ଅଫ୍ ଦେମ୍ ଅପସନ୍, ତାଙ୍କ ଭିତରୁ ଜଣଙ୍କର ଅପସନ୍ ଆସିବ to go to the district of either of his spouse present, ତା ସ୍ପାଉସ୍ ଯେଠି ଚାକିରି କରିଛି ତା ପାଖକୁ ଯିବା ପାଇଁ। ଆଇଦାର ସ୍ତ୍ରୀ ପାଖକୁ ଯଦି ସ୍ୱାମୀ ଯିବା ପାଇଁ ଚାହୁଁଛି, ତେବେ ସ୍ୱାମୀର ପକାଇ ପାରିବ ଯେ ମୋର ସ୍ତ୍ରୀ ଚାକିରି କରିଛି ଆଉ ମୁଁ ତା ପାଖକୁ ଯିବାକୁ ଚାହୁଁଛି, ସିଏ ପକାଇ ପାରିବେ ବା ସ୍ତ୍ରୀ ଯଦି ଚାହିଁବେ, ସ୍ୱାମୀ ଯେ ଚାକିରି କରୁଛନ୍ତି ସେ ଏଗନେଷ୍ଟରେ ପକାଇ ପାରିବେ। If both of the husband wife are working as a teacher in different district, ଯଦି ସେମାନେ ଅଲଗା ଅଲଗା ଜିଲ୍ଲାରେ କାମ କରୁଥିବେ, ଏଇଟା ହେଉଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ଅନ୍ୟ ଜିଲ୍ଲାରେ କାମ କରୁଥିବେ, ମାନେ ଯେଟା କହିଲି, ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଜିଲ୍ଲାରେ କାମ କରୁଥିଲେ ସ୍ୱାମୀ ଚାହିଁଲେ ସ୍ତ୍ରୀ ଜିଲ୍ଲାକୁ ଯାଇପାରିବ, ଯଦି ଭ୍ୟାକେଣ୍ଟ ଅନୁଯାୟୀ, ସ୍ତ୍ରୀ ସ୍ୱାମୀ ଜିଲ୍ଲାକୁ ଆସିବ ଭ୍ୟାକେଣ୍ଟ ଅନୁଯାୟୀ। If both the husband and wife are working as a teacher in different districts under School and Mass Education Department, their respect for their district transfer will be allowed. ଯଦି ହଜବେଣ୍ଡ ୱାଇଫ୍ ୱାର୍କିଂ କରୁଥିବା teacher in different district school ମାଧ୍ୟମରେ, ତାଙ୍କର request for inter district transfer will be allowed. ତାଙ୍କର ମଧ୍ୟ ଆଲାଉଡ୍ ହେଇପାରିବ transfer. If one of them optional to go to the district where his or her spouse is present working, subject to availability of vacancy in respect of their social category grade level. ଏଇଠି ମଧ୍ୟ ଦେଖାଇବ ସେ ଭ୍ୟାକେଣ୍ଟ ଥିବା ଦରକାର, ସୋସିଆଲ କାଟାଗୋରୀ ହେଇଥିବା ଦରକାର। ସେ ଭ୍ୟାକେଣ୍ଟ ଥିଲେ ଯାଇକି ସେ ଯାଇପାରିବେ। ତାପରେ ପାରା ଟୁ କ'ଣ କହିଲା ଦେଖନ୍ତୁ। Para 2A is substituted by the following. The transfer cases on terminal illness shall be determined on the basis of the principle and procedure outlined of the notification issued by the Health and Family Welfare Department. ଏବଂ ତେଣୁ ସେ କହିଲା, the transfer cases of terminal illness shall be determined on the basis of the principle procedure. ମାନେ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଯେଉଁ ଟର୍ମିନାଲ ଇଲନେସ୍ କ୍ଷେତ୍ରରେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି, ସେଇ ଗାଇଡ଼ଲାଇନ୍ରେ ସେ କ'ଣ କରିପାରିବେ ନା ହେଉଛି ଟ୍ରାନ୍ସଫର୍ କେସ୍ ଇସ୍ୟୁ କରିପାରିବେ। On terminal shall be determined ଯଦି ହେଲେ ତେବେ ତାଙ୍କର ସେଇ କ୍ଷେତ୍ରରେ para 2A is hereby deleted, para 2A is hereby deleted, para 2A is substitute by following. ଦେଖନ୍ତୁ, ଏଠି ଗୋଟେ କ'ଣ ଆସିଲା ଦେଖିବା। ଜୁନିୟର ଟିଚର ସ୍କିମାଟିକ୍ ବା ଜୁନିୟର ଟିଚର ଗଣଶିକ୍ଷକ shall not be considered for transfer except on mutual ground, on ground of terminal illness of self or spouse or minor child. Teacher having children with 90% and above disability who are unable to attend school are certified by the district medical board is need to home based care. If both husband and wife are working as a teacher in different district, optional go to the district either in the spouse present work, the teacher concerned must have complete at least one year of engagement to be considered for mutual transfer. ମାନେ ସେ କହିଲା, ଏଇଠି ଦେଖନ୍ତୁ କ'ଣ ପୁରା ବୁଝନ୍ତୁ। ଜୁନିୟର ଟିଚର ହଉ, ସ୍କିମାଟିକ୍ ହଉ କି ଜୁନିୟର ଟିଚର ହଉ କି ଗଣଶିକ୍ଷା ହଉ, ସେଲ୍ not be considered, ତାଙ୍କୁ କନସିଡର କରାଯିବ ନାହିଁ ଫର୍ ଟ୍ରାନ୍ସଫର୍, ଟ୍ରାନ୍ସଫର୍ କ୍ଷେତ୍ରରେ, ଏକ୍ସେପ୍ଟ କ'ଣ ନା ମ୍ୟୁଚୁଆଲ୍ ଗ୍ରାଉଣ୍ଡ କ୍ଷେତ୍ରରେ ହଉ, ଟର୍ମିନାଲ ଇଲନେସ୍ ହଉ ବା ତାଙ୍କର ପିଲା ଥାଆନ୍ତୁ, 90% ଏବଭ୍ ଡିଜାବିଲିଟି ଥାଆନ୍ତୁ ବା if both and husband wife are working କରିଥାନ୍ତୁ ଇନ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ତେଣୁ ତାଙ୍କୁ କ'ଣ କରାଯିବ ନା ଦି ଟିଚର ପ୍ରେଜେଣ୍ଟଲି ୱାର୍କିଂ ତାଙ୍କୁ କନସିଡର କରାଯିବ ନାହିଁ, shall not be consider for transfer except ଏଇ ଗ୍ରାଉଣ୍ଡକୁ ଛାଡ଼ିକି ଅନ୍ୟ ଗ୍ରାଉଣ୍ଡରେ କନସିଡର କରାଯିବ ନାହିଁ। ବୁଝିହେଲା? ମାନେ ଜୁନିୟର ଟିଚର ହୁଅନ୍ତୁ ବା ଜୁନିୟର ଟିଚର ବା ଗଣଶିକ୍ଷକ ହୁଅନ୍ତୁ ବା ସ୍କିମାଟିକ୍ ହୁଅନ୍ତୁ, ତାଙ୍କୁ କେବଳ ଏଇ ଯେଉଁ ମ୍ୟୁଚୁଆଲ୍ ଗ୍ରାଉଣ୍ଡ ଏବଂ ଟର୍ମିନାଲ ଡିଜିଜ୍ ଏବଂ ଆପଣମାନଙ୍କର 90% ଯେଉଁ ଅଛି ପିଲା ଯଦି ଆପଣ ତାଙ୍କର ଥିବେ, ହେଉଛି 90% ଏବଭ୍ ପିଲା ଯଦି ହେଇଥିବେ ଡିଜାବଲ୍ଡ ଏବଂ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଚାକିରି କରିଥିବେ ଅଲଗା ଅଲଗା ଜିଲ୍ଲାରେ, ତେବେ ତାଙ୍କର ଏଇ କ୍ଷେତ୍ରରେ କ'ଣ କରାଯିବ? ଏକ୍ସେପ୍ଟ ଏଇଗୁଡ଼ାକ ଛାଡ଼ିଦେଲେ ଅନ୍ୟ କ୍ଷେତ୍ରରେ ତାଙ୍କ ଟ୍ରାନ୍ସଫରକୁ ବିଚାରକୁ ନିଆଯିବ ନାହିଁ। The teacher concerned must have complete at least one year of engagement to be consider for mutual transfer. Mutual transfer କରିବା ପାଇଁ ସେମାନେ ନିହାତି ଅତି କମ୍ରେ ଗୋଟିଏ ବର୍ଷ ଚାକିରି କରିଥିବା ଦରକାର ପ୍ରଥମେ। The mutual transfer will be made only against some category. Some category ମାନେ ହେଇଛି ST against ST, SC against SC, general against general, OBC SEBC against OBC SEBC against ହେଇଛି। ମାନେ ଏଇସବୁ SC ବଦଳରେ SC, ST ବଦଳରେ SC, general ବଦଳରେ ଜେନେରାଲ, OBC ବଦଳରେ OBC, ଏଗୁଡ଼ା ହେଇଛି। Junior teacher having science, arts qualification shall only be done within same category, that is +2 CT, DElEd against. ତେଣୁ ସେ କହିଲା, ଯଦି ଜୁନିୟର ଟିଚର ହେଭିଂ ସାଇନ୍ସ ହେଇଥିବେ ବା ଆର୍ଟ୍ସ କ୍ୱାଲିଫାଏ ହେଇଥିବେ, shall only be done with same category, ସେଇ ସେମ୍ କାଟାଗୋରୀରେ ଯିବେ ଜୁନିୟର ଟିଚରମାନଙ୍କ ପାଇଁ। ଏବଂ ସେ +3 ସାଇନ୍ସ ସିଟି ହେଇଥିଲେ +3 ସାଇନ୍ସ ସିଟି ଏଗନେଷ୍ଟରେ ଯିବେ ଏବଂ ଏଇଭଳି ଏଗନେଷ୍ଟ ଯିବେ। This is essential to maintain the provision of ORV Act. Total post available in the district category wise adequate science teacher and teacher for upper primary school. ଏଇଟା କାହିଁକି ହେଇଛି ଜୁନିୟର ଟିଚରମାନଙ୍କ ପାଇଁ? କିନ୍ତୁ ସେ କହିଲା ଯେ ସେମ୍ ପାଠଟା ହେଇଥିବା ଦରକାର। +2 ଆର୍ଟ୍ସ ସାଙ୍ଗରେ କେବଳ +2 ଆର୍ଟ୍ସ ସେଠି ହିଁ କରିପାରିବେ। +2 ଆର୍ଟ୍ସ ବିଇଡ଼ି ସାଙ୍ଗରେ +2 ଆର୍ଟ୍ସ, ନା ସରି, +3 ଆର୍ଟ୍ସ ବିଇଡ଼ି ସାଙ୍ଗରେ +3 ଆର୍ଟ୍ସ ବିଇଡ଼ି କରିପାରିବେ। ତ ଏଇଗୁଡ଼ାକ ପୁରା ସେ କହିଲା ସେମାନେ ହିଁ ହେଇଥିବା ଦରକାର। ତେଣୁ ଏଇଟା ସେ କହୁଛି ଜୁନିୟର ଟିଚର କ୍ଷେତ୍ରରେ କେବଳ shall not be consider କରାଯିବ ନାହିଁ ଫର୍ ଟ୍ରାନ୍ସଫର୍ କ୍ଷେତ୍ରରେ except on mutual ground. Mutual ground ହଉ କି ଏଇ ଏକ୍ସେପ୍ଟ ଏଇ ଗ୍ରାଉଣ୍ଡ ଗୁଡ଼ା ଛାଡ଼ିଦେଲେ ଅନ୍ୟ ଗ୍ରାଉଣ୍ଡରେ କରାଯିବ ନାହିଁ। ଆଉ ଯେଉଁ ଯେଉଁ ଗ୍ରାଉଣ୍ଡ ଅଛି, ମନେ ରଖନ୍ତୁ, ଏ ତିନିଟା ଗ୍ରାଉଣ୍ଡରେ କରାଯିବ, କିନ୍ତୁ ସେମାନେ ବର୍ଷେ ଚାକିରି କରିଥିବା ଦରକାର ଏବଂ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ବର୍ଷେ ଚାକିରି କରିଥିବା ଦରକାର। ତାପରେ ଆସିଲା ଦେଖନ୍ତୁ, ତାପରେ ସେ କହିଲା ଏଠି କ'ଣ ଅଛି? Para 2B is here deleted, para 2C is substitute following. Eligible application shall be listed in the following orders of priority. ଗୋଟେ ହେଲା ମ୍ୟୁଚୁଆଲ୍ ଏଲିଜିବଲ୍, ଆଗେ ମ୍ୟୁଚୁଆଲ୍କୁ। Eligible application shall be listed following order, ଏଇଭଳିଆ ଗୁରୁତ୍ୱ ଦିଅ। ଆଗେ ମ୍ୟୁଚୁଆଲ୍କୁ, ତାପରେ terminal illness of self, spouse or minor ଚାଇଲ୍ଡକୁ, ତାପରେ teacher having 90% above disability who are unable to attend school, ତାଙ୍କୁ ଦିଆଯିବ। If both husband wife are working teacher in different district under school, ତାଙ୍କୁ ଗୁରୁତ୍ୱ ଦିଆଯିବ ଏବଂ present working within the above priority cases, the employees will be listed in order of their date of joining as regular teacher, headmaster, junior teacher, junior teacher, ଗଣଶିକ୍ଷକ ଏଗୁଡ଼ା, age of the teacher. Within the above priority case, the employee will be listed in order of their area. ତାଙ୍କୁ କେମିତି ରଖାଯିବ ନା ଡେଟ୍ ଅଫ୍ ଜଏନିଂ ଆଗେ ଦିଆଯିବ, ରେଗୁଲାର ଟିଚର, ତାପରେ headmaster, junior teacher, junior teacher, age of the teacher. This notification will take effect from the date of issue. Other terms and condition mention the notification 4/10/2018 change ହେଇଯାଇଛି। ତେଣୁ ଏଇଟା by the order of the government କରିଛି କମିଶନର କମ୍ ସେକ୍ରେଟାରୀ। ତେଣୁ ଏଇଟା ଚିଠି ହେଇଛି ଦେଖନ୍ତୁ, ଇନ୍ ଡିଟେଲ୍ ମୁଁ ଆପଣଙ୍କୁ କହିଦେଲି ଏବଂ ଏଇଟା ସମସ୍ତଙ୍କୁ ଚିଠି ହେଇଯାଇଛି ବର୍ତ୍ତମାନ। Chief Minister, PS, copy photo Elementary Education Odisha ଭୁବନେଶ୍ୱରକୁ ଏବଂ ତାପରେ ବି ଆପଣଙ୍କର ଚିଠି ହେଇଛି ଆପଣମାନଙ୍କର ଦେଖନ୍ତୁ ହେଉଛି ଅଲ୍ ଡିଓସ୍, ବିଓସ୍ ଏବଂ କଲେକ୍ଟରକୁ ଚିଠି ହେଇଛି। ତ ଦେଖାଯାଉ ଟ୍ରାନ୍ସଫର୍ କ୍ଷେତ୍ରରେ କ'ଣ ହେଉଛି, କେତେ ଦୂର ସକ୍ସେସ୍ ହେଉଛି। ତ ଟ୍ରାନ୍ସଫର୍ ପ୍ରତ୍ୟେକ ଦିନ ଚିଠି ବାହାରୁଛି, ଚିଠି ପରେ ଚିଠି ବାହାରିକି ସେ ଚିଠି ଆମ ପାଇଁ ମଉଳି ଯାଉଛୁ। ତେଣୁ କେତେ ଦୂର କ'ଣ ହେଉଛି ଦେଖାଯାଉ। ଭବିଷ୍ୟତରେ କିଏ ମ୍ୟୁଚୁଆଲ୍ ହେଉଛନ୍ତି, କିଏ ବର୍ଷ ଏ ବର୍ଷ ତ ଟୋଟାଲ୍ ହେଉଛି ଟର୍ମିନାଲ୍ ହେଲା, ଆଉ କିଛି ଗ୍ରାଉଣ୍ଡ ହେଲାନି। କିନ୍ତୁ ସେ କହୁଛନ୍ତି ପ୍ରାୟୋରିଟି ଦିଆଯିବ ଏଇଭଳିଆ ଗ୍ରାଉଣ୍ଡ, ଆଗେ ମ୍ୟୁଚୁଆଲ୍କୁ, ତାପରେ ଟର୍ମିନାଲ୍ ଇଲନେସ୍କୁ ଦିଆଯିବ ବା ସ୍ପାଉସ୍ ମାଇନର୍ ଚାଇଲ୍ଡକୁ, ତାପରେ ଆପଣଙ୍କର କହୁଛନ୍ତି teacher having children with 90% ତାଙ୍କୁ ଗୁରୁତ୍ୱ ଦିଆଯିବ, ତାପରେ ଯଦି ହଜବେଣ୍ଡ ୱାଇଫ୍ ଏଇଭଳି ଗୁରୁତ୍ୱ ଦିଆଯିବ। ଏଇଟା ହେଲା ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ। ଇଣ୍ଟ୍ରା ପାଇଁ କ'ଣ ବାହାରୁଛି ଦେଖିବା। ଇଣ୍ଟ୍ରା ପାଇଁ ଏଭଳିଆ କିଛି ଅଛି ନା କିଛି ନାହିଁ? ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଭଲ ଲାଗିବ। ଆଗକୁ ଯଦି କିଛି କନଫ୍ୟୁଜ୍ ଅଛି, ମୋତେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ରୂପରେ ତାହାର ସମାଧାନ ବା ତାର କିଛି ଯୁକ୍ତିଯୁକ୍ତ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ଆଗକୁ ଆସିବ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଦିଅନ୍ତୁ ବିଦାୟ।